ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଆଣ୍ଡ ଜୟ ମା ବିରଜା and welcome to Chhapri News। ତ ଆଜିର ଛପ୍ରି ନ୍ୟୁଜ୍ରେ ବ୍ରେକିଂ ନ୍ୟୁଜ୍ ଅଛି ଯେ ଏବେ ବହୁତ ଜିନିଷ ପପୁଲାର, ବହୁତ ଜିନିଷ ନୂଆ ସବୁ ନ୍ୟୁଜ୍ରେ ଭାଇରାଲ ହେଉଛି। ତ ଆଜି ତା ବିଷୟରେ ଟିକେ ଆଲୋଚନା କରିବା। ତ ଆଜିର ଛପ୍ରି ପିଲାମାନେ କ'ଣ କରୁଛନ୍ତି ନା ହିରୋଇନ ମାନଙ୍କର ଫଟୋକୁ ଇନଷ୍ଟାଗ୍ରାମରେ, ଫୋନର ଡିପିରେ, ହ୍ୱାଟ୍ସଆପ୍ର ଡିପିରେ ଷ୍ଟାଟସ୍ ପକେଇ ଦଉଛନ୍ତି, ଷ୍ଟୋରି ପକେଇ ଦଉଛନ୍ତି। ଖାଲି ଏଇ ଧନ୍ଦାରେ ଫସିଛନ୍ତି ନା କ'ଣ ହିରୋଇନକୁ ପ୍ରେସ୍ କରିବା ପରେ ଲାଗିଛନ୍ତି। ତ ଆ ଦିଅରୁ ବି କିଛି ୟୁନିକ୍ ଜିନିଷ ଜଣେ କରିକି ଦେଖେଇଛନ୍ତି।
कॉलेज स्कूल के क्रश का जवाब आने पर अक्सर आप भी ऐसे ही एक्साइटेड हो जाते होंगे। कुछ ऐसा ही एक इंस्टा यूजर के साथ हुआ है, जिसने जर्सी फिल्म में शाहिद की गर्लफ्रेंड रही मृणाल ठाकुर को प्रपोज कर दिया और मृणाल ने जवाब भी दिया। हुआ कुछ यूं कि एक्ट्रेस ने अपना एक वीडियो शेयर किया। स्लोमो में बने इस वीडियो में पीछे तमिल सॉन्ग चल रहा था। उन्होंने लिखा कि मुझे ये क्यूट लगा, बाद में डिलीट कर सकती हूँ। उनके इस अंदाज पर फैन ने रिएक्ट किया, मेरी तरफ से रिश्ता पक्का। शाहिद की हीरोइन ने भी स्पोर्टिंग स्पिरिट दिखाई और जवाब दिया, मेरी तरफ से ना है। अब मृणाल के पोस्ट से ज्यादा इस ऑनलाइन फ्लर्ट मोमेंट की बातें हो रही हैं।
ତ ଆପଣ ମୃଣାଲ ଠାକୁରକୁ ତ ଜାଣିଥିବେ, ବଲିଉଡ, ଟଲିଉଡ, ହଲିଉଡ, କଲିଉଡ ସବୁଥିରେ ସେ ହେଉଛନ୍ତି ଚର୍ଚ୍ଚିତ। ତ ତାଙ୍କ ଇନଷ୍ଟାଗ୍ରାମ ଭିଡିଓରେ ଆମ ଓଡ଼ିଆ ପିଲା ଜଣେ କମେଣ୍ଟ କରିଦେଇଥିଲେ, ବିବାହ ପ୍ରସ୍ତାବ ଦେଇଦେଇଥିଲେ ତାଙ୍କୁ,
କି କଥା ଏଗୁଡାକ!
କିନ୍ତୁ ସିଏ ରିଜେକ୍ଟ କରିଦେଇଥିଲେ।
साला ये दुख का खत्म नहीं होता बे।
ପିଲା ଜଣକ ହେଉଛନ୍ତି ଉତ୍କଳ କେଶରୀ ପରିଡ଼ା। ସେ ପିଲା ହେଉଛନ୍ତି ଆମ ଓଡ଼ିଶାର ଯାଜପୁର ସହରର ଜଣେ ଅଧିବାସୀ। ସିଏ ଏବେ ବର୍ତ୍ତମାନ ଇଣ୍ଡୋନେସିଆରେ ଅଛନ୍ତି। ଆମେ ଏଇଖୁଣି ୱଗାଣ୍ଡାରେ ଅଛୁ, ତ ଏଇଖୁଣି ଇଣ୍ଟରଭ୍ୟୁ ନେଇ ହବ ନାହିଁ। ତ ଆଫ୍ରିକା ଜଙ୍ଗଲରେ ତାଙ୍କର ଆମେ ଇଣ୍ଟରଭ୍ୟୁ ନେମୁ ଆଉ ଆମେ ଜାଣିବା ସେ କେମିତି କ'ଣ ଏସବୁ କାରନାମା କରିପାରିଛନ୍ତି। ତ ଗାଇସ୍, ଗୋଟେ ଆସିଲା।
उठाइए ना।
ହଁ। ତ ଗାଇଜ୍, ଆଫ୍ରିକା ପ୍ଲାନ୍ଟା କ୍ୟାନସଲ ହେଇଯାଇଛି, ତ ୱାଗାଣ୍ଡାରେ ହିଁ ସୁଟିଂଟା ହେଇଯିବ। ତ ଉତ୍କଳ ଏବେ ଆସୁଛନ୍ତି, ତ ଆମେ ନିଶ୍ଚିତ ଦେଖି ଇଣ୍ଟରଭ୍ୟୁ ନବା ତାଙ୍କଠୁ।
A few moments later.
ତ ଗାଇଜ୍, ଦେଖିପାରୁଥିବେ, ଦେଖନ୍ତୁ ମିଷ୍ଟର ଉତ୍କଳ ଆସି ସାରିଛନ୍ତି ୱାଗାଣ୍ଡାକୁ। ତ ତାଙ୍କର ଇଣ୍ଟରଭ୍ୟୁ ଆମେ ନିଶ୍ଚିତ ନବା ଆଉ ଜାଣିବା ତାଙ୍କର ଏ ସକ୍ସେସର କାହାଣୀ କ'ଣ। ତ ଗାଇଜ୍, ନିଶ୍ଚିତ ଇଣ୍ଟରଭ୍ୟୁ ନବା ମିଷ୍ଟର ଉତ୍କଳଙ୍କ ସାଙ୍ଗରେ ଆଉ ତାଙ୍କ ସକ୍ସେସର ଷ୍ଟୋରି ଆମେ ନିଶ୍ଚିତ ଆପଣଙ୍କୁ ଦେଖେଇବୁ। ତ ଫାଷ୍ଟ କ୍ୱେଶ୍ଚେନ୍ ହେଉଛି, ଆପଣ ଏତେ ମୋଟିଭେସନ କୋଉଠୁ ଆଣିଲେ ଯେ ଆପଣ ଏତେ ବଡ଼ ହିରୋଇନକୁ ପ୍ରପୋଜ ମାରିଦେଲେ, ସରି, ଯୋଉ ବାହାଘର ପ୍ରସ୍ତାବଟା ଦେଲେ, ଆପଣ ଏତେ ମୋଟିଭେସନ କୋଉଠୁ ଆଣିଲେ?
ମୁଁ ମୋଟିଭେସନ ଏକେଜେ ଆଦର୍ଶ ୟୁଟ୍ୟୁବ ଚ୍ୟାନେଲରୁ ମୋଟିଭେସନ ଆଣିଛି।
ତ ଜାଣିପାରୁଥିବେ। ତ ସେକେଣ୍ଡ କ୍ୱେଶ୍ଚେନ୍ ହେଉଛି, ତ ଆଙ୍କୁ କାଳେ ଓଡ଼ିଆ ଫିଲ୍ମ ତରଫରୁ ଆସିଥିଲା ଅଫର ଫିଲ୍ମ କରିବାକୁ, କିନ୍ତୁ ଇଏ ମନା କରିଦେଇଥିଲେ। ତ କ'ଣ ପାଇଁ ମନା କରିଥିଲେ ନିଶ୍ଚିତ ଆମେ ଦେଖିନବା।
ମୁଁ କାହା ସହିତ ଫିଲ୍ମ କରିବାକୁ ଚାହୁଁନି, ମୁଁ କେବଳ ମୃଣାଲ ଠାକୁର ସହିତ କରିବି ବଲିଉଡରେ।
ତ ଶୁଣିପାଇଲେ ଆପଣ, ସିଏ ଖାଲି ମୃଣାଲ ଠାକୁର ସାଙ୍ଗରେ ହିଁ ଫିଲ୍ମ କରିବାକୁ ଚାହୁଁଛନ୍ତି, ଆଉ କୋଉ ଆକ୍ଟ୍ରେସ୍ ତାଙ୍କୁ ପସନ୍ଦ ନୁହେଁ। ଆପଣ ଏତେ ପପୁଲାର ହେଇସାରିଛନ୍ତି, ତ ଏବେ ଆପଣଙ୍କୁ କେମିତି ଅନୁଭବ ଆସୁଛି?
ଆଗ ଅପେକ୍ଷା ଭଲ ଲାଗୁଛି, ଫଲୋଅର୍ସ ବଢୁଛନ୍ତି, ଫ୍ୟାନ୍ ର
ବେ ଉତ୍କଳ ଫେମସ ହେଲୁ, ଖାଇବାକୁ ଦଉନୁ ବା।
ଜୋତା ଛିଣ୍ଡି ଯାଇଛି, ପଇସା ନାହିଁ।
ତ ଦେଖିପାରୁଥିବେ, ବହୁତ ଏବେ ଭଲ ଅନୁଭବ କରୁଛନ୍ତି ଆଉ ବହୁତ ପପୁଲାର ହେଇଯାଇଛନ୍ତି ଆମ ଉତ୍କଳ ଭାଇ। ତ ଯାଜପୁରର ନାଁ ରଖିଦେଇଛନ୍ତି ସିଏ ଆଉ ବହୁତ ୟୁଥକୁ ମୋଟିଭେସନ ଦଉଛନ୍ତି। ଆଉ ଏଇଭଳି ସିଏ ନିଶ୍ଚିତ ଆଗକୁ ବି ବହୁତ କିଛି କରିବେ ଆଉ ଆଗକୁ ମର୍ସଡିଜ, BMW ଧରିବାର ବି ପ୍ଲାନିଂ ରଖିଛନ୍ତି। ଆଉ ହିନ୍ଦୀ ଫିଲ୍ମରେ ବି ଆପଣ ଆଙ୍କୁ କାମ କରିବାର ଦେଖିବେ, ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତ ଭିଡ଼ିଓଟିକୁ ସବସ୍କ୍ରାଇବ, ଆରେ ରେ ଭୁଲ ହେଇଗଲା ରେ, ନା ଯଦି ସବୁବେଳେ ଭୁଲିଗନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିତ କରିଦେବେ। ଯଦି ଏଇଭଳି ଫନି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ଭାବରେ କରିଦେବେ।